କ୍ରିକେଟରୁ ଅବସର ନେବେ ନାହିଁ ଏମ୍ଏସ୍ ଧୋନୀ। ଆଇପିଏଲ୍ 2025ରେ କପ୍ତାନୀ କରୁଥିବା ଦେଖିବେ ଫ୍ୟାନ୍ସ। ପ୍ଲେ ଅଫରୁ ଚେନ୍ନାଇ ବିଦା ହେବା ପରେ ବଦଳାଇଲେ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, କ୍ୟାପ୍ଟେନ୍ କୁଲଙ୍କ ଅବସର ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ଫ୍ୟାନ୍ସ ସେଥିପାଇଁ ଯେଉଁ ଦୁଃଖ ପ୍ରକାଶ କରୁଥିଲେ, ଏବେ ସେମାନେ ବୋଧହୁଏ ଟିକିଏ ଆଶ୍ୱସ୍ତି ଲାଭ କରିବେ, କାରଣ ଧୋନୀ ଅବସର ନେବେ ନାହିଁ ବୋଲି ଏକ ନୂଆ ଚର୍ଚ୍ଚା ଏବେ ଆରମ୍ଭ ହୋଇଗଲାଣି। ଚଳିତ ଆଇପିଏଲ୍ ସିଜନରେ ଧୋନୀଙ୍କୁ କ୍ରିକେଟ ଖେଳୁଥିବା ଦେଖି ସମସ୍ତଙ୍କ ମନରେ ଏକଥା ଚାଲୁଥିଲା କି ଧୋନୀଙ୍କୁ ସେମାନେ କ୍ରିକେଟ ମଇଦାନରେ ଶେଷ ଥର ଛକା ଚୌକା ମାରୁଥିବା ଦେଖୁଛନ୍ତି। ଆଉ ସିଜନର ଅନ୍ତିମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ପରାଜୟ ମିଳିବା ପରେ ସମସ୍ତେ ମାନି ନେଇଥିଲେ କି ମହେନ୍ଦ୍ର ସିଂ ଧୋନୀ ସନ୍ନ୍ୟାସ ନେଇଗଲେ। କିନ୍ତୁ ମିଡିଆ ରିପୋର୍ଟ ହିସାବରେ ମହେନ୍ଦ୍ର ସିଂ ଧୋନୀ ଆଇପିଏଲ୍ 2025 ସିଜନରେ ଖେଳୁଥିବା ନଜର ଆସିପାରନ୍ତି। ସେପରି ପରବର୍ତ୍ତୀ ସିଜନରେ ଧୋନୀ ଖାଲି ଖେଳୁଥିବା ନୁହେଁ, ବରଂ ଟିମ୍ର କପ୍ତାନୀ କରୁଥିବା ନଜର ଆସିପାରନ୍ତି। ତେବେ 2024 ଆଇପିଏଲ୍ ସିଜନରେ ମହେନ୍ଦ୍ର ସିଂ ଧୋନୀଙ୍କ ଦ୍ୱାରା କରାଯାଇଥିବା ପ୍ରଦର୍ଶନ ଉପରେ ଯଦି ନଜର ପକାଇବା, ତେବେ ତାଙ୍କ ଭିତରେ ଏବେ ବି ଫିଲ୍ଡରେ ବଡ଼ ବଡ଼ କାରନାମା କରିବାର ଝଲକ ଦେଖାଯାଇଛି। ଆରସିବି ବିପକ୍ଷରେ ସେ ଖେଳିଥିବା ଶେଷ ମୁକାବିଲାରେ 110 ମିଟର ଲମ୍ବା ଛକା ମାରିଥିଲେ। ଆଉ ତାଙ୍କର ଏହି କାରନାମା ସହିତ ମିଡିଆରେ ଆସିଥିବା ରିପୋର୍ଟ ହିସାବରେ ଧୋନୀ ଇଞ୍ଜୁରି କାରଣ ପାଇଁ ଅପରେସନ କରାଇବାକୁ ଲଣ୍ଡନ ଯାଉଛନ୍ତି। ଆଉ ସମୟ ପୂର୍ବରୁ ଯଦି ସେ ରିକଭରି କରିନିଅନ୍ତି, ତେବେ ସେ 2025 ଆଇପିଏଲ୍ ଖେଳୁଥିବା ଆସିପାରନ୍ତି ନଜର। ତେବେ ଦର୍ଶକ ବନ୍ଧୁ, ଆମେ ଜଣାଇ ରଖିବୁ, 2024 ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମାହି ଦଳର କପ୍ତାନୀ ଦାୟିତ୍ୱ ଋତୁରାଜ ଗାୟକୱାଡ଼ଙ୍କୁ ଦେଇଥିଲେ। ଋତୁରାଜଙ୍କ କପ୍ତାନୀରେ ଦଳର ପ୍ରଦର୍ଶନ ମିଶ୍ରିତ ରହିଲା, ଆଉ ଦଳ ତାଙ୍କ କ୍ୟାପ୍ଟେନ୍ସିରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରିଲା ନାହିଁ। ସେଥିପାଇଁ ମହେନ୍ଦ୍ର ସିଂ ଧୋନୀ 2025 ଆଇପିଏଲ୍ ସିଜନରେ ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର କପ୍ତାନୀ କରୁଥିବା ନଜର ଆସିପାରନ୍ତି, ଆଉ ନିଜ ନେତୃତ୍ୱରେ ଦଳକୁ ଷଷ୍ଠ ଆଇପିଏଲ୍ ଟ୍ରଫି ଦେବାକୁ ଚେଷ୍ଟା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ଏହି ଚର୍ଚ୍ଚା କେତେ ମାତ୍ରାରେ ସତ ହେଉଛି। Bureau report, Odisha Bhaskar.
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭୁଲିବେନି, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ତାରିଖ ମନେ ରହିଲା, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ, ଏଥର ନିରଞ୍ଜନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।